କଟକ ମଙ୍ଗଳାବାଗ ଥାନା ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମାନେ ହେଲେ ଗଞ୍ଜାମ ଜିଲ୍ଲା ରଙ୍ଗିର ବଙ୍ଗଳା ଗାଁର ବାଳକୃଷ୍ଣ ପ୍ରଧାନ ଏବଂ ଏ ଅଜିତ। ଏମାନଙ୍କଠାରୁ ପୋଲିସ ଲୁଟ୍ ହୋଇଥିବା ନଗଦ ଟଙ୍କା, ବ୍ୟାଙ୍କ ପାସବୁକ୍, ମୋବାଇଲ ଫୋନ, ଗୋଟିଏ ବାଇକ୍ ଆଦି ଜବତ କରିଛି। କଟକ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ଗତ 5 ତାରିଖ ଦିନ 11:30ରେ ମଞ୍ଜୁଦେଇ ନାମକ ଜଣେ ମହିଳା ଏସ୍ସିବି ମେଡିକାଲ ଏସ୍ବିଆଇ ଶାଖାରୁ ନିଜ ପେନସନ ଆକାଉଣ୍ଟରୁ 50,000 ଟଙ୍କା ଉଠାଇ ଘରକୁ ଫେରିଥିଲେ। ଆଉ ଏହି ସମୟରେ ଗୋଟିଏ ମୋଟର ସାଇକେଲରେ ଦ୍ରୁତ ଗତିରେ ଆସି ଏହି ଦୁଇ ଜଣ ଲୁଟେରା ତାଙ୍କଠାରୁ ଟଙ୍କା ଏବଂ ବ୍ୟାଙ୍କ ପାସବୁକ୍ ଥିବା ବ୍ୟାଗଟିକୁ ଝାମ୍ପି ନେଇ ମୋଟର ସାଇକେଲରେ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ମହିଳା ଜଣଙ୍କ ପାଟି କଲା ବେଳକୁ ସେମାନେ ମେଡିକାଲ ଗଡା ରିଙ୍ଗ ରୋଡ ଆଡ଼କୁ ଚାଲି ଯାଇଥିଲେ। ପରେ ଏହି ଘଟଣା ବାବଦରେ ଲୁଟ୍ର ଶିକାର ମହିଳା ମଞ୍ଜୁଦେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ମଙ୍ଗଳାବାଗ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ଦୁଇ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏମାନଙ୍କଠାରୁ ପୋଲିସ ଲୁଟ୍ ଟଙ୍କାରୁ 45,500 ଟଙ୍କା, ଗାଡ଼ି ଡିକି ଭାଙ୍ଗିବାରେ ବ୍ୟବହାର ଏକ ଧାରୁଆ ହତିଆର, ମହିଳାଙ୍କ ବ୍ୟାଙ୍କ ପାସବୁକ୍, ଏକ ହୋଣ୍ଡା ସାଇନ୍ ମୋଟର ସାଇକେଲ, ଚାରୋଟି ମୋବାଇଲ ଫୋନ ଏବଂ ଏକ ଡ୍ରାଇଭିଂ ଲାଇସେନ୍ସ ଜବତ କରିଛି ପୋଲିସ। ଏମାନଙ୍କୁ ଅଧିକ ପଚରାଉଚରା କରି ପୋଲିସ କୋର୍ଟ ଚାଲାଣ କରି ଜେଲକୁ ପଠାଇ ଦେଇଛି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।